ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମର ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଦୀର୍ଘ ବର୍ଷ ଧରି ବିଜେଡି କବଜାରେ ଥିବା ଗଞ୍ଜାମ ଜିଲ୍ଲାରେ ବିଜେପି ଏମିତି ପ୍ରଦର୍ଶନ କରିବ ବୋଲି କେହି ଭାବିନଥିଲେ। ଗତ ନିର୍ବାଚନରେ ବିଜେପି ଏଠାରୁ ଖାତା ଖୋଲିପାରିନଥିବା ବେଳେ ଚଳିତ ଥର 13ଟା ବିଧାନସଭା ଆସନରୁ 11ଟିରେ ବିଜୟୀ ହୋଇ ସମସ୍ତଙ୍କୁ ଚକିତ କରିଛି। ସେହିପରି ଦୁଇଟି ଯାକ ସଂସଦୀୟ କ୍ଷେତ୍ର ମଧ୍ୟ ହାତେଇଛି। ଏବେ ଚର୍ଚ୍ଚା ହେଉଛି ଏହା କେମିତି ହେଲା, ଜିରୋରେ ଥିବା ବିଜେପି କେମିତି ହୋଇଗଲା ହିରୋ। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେବଳ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଛାଡ଼ିଦେଲେ ସବୁ ବିଜେଡି ବିଧାନସଭା ପ୍ରାର୍ଥୀ ପରାଜିତ ହୋଇଛନ୍ତି। ବିଜେଡିର ଅନେକ ହେଭିୱେଟ୍ ନେତା ଧରାଶାୟୀ ହୋଇଛନ୍ତି। ଦଳର ସବୁଠାରୁ ଦବଦବା ଥିବା ଭଞ୍ଜନଗରର ବିଧାୟକ ତଥା ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଥିବା ବିକ୍ରମ ଆରୁଖ ହୁଅନ୍ତୁ କିମ୍ବା କବିସୂର୍ଯ୍ୟନଗରର ଲତିକା ପ୍ରଧାନ ଓ ପୋଲସରାର ଶ୍ରୀକାନ୍ତ ସାହୁ ସମସ୍ତେ ହାରିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଲୋକେ ଏଥର ପରିବର୍ତ୍ତନ ଚାହୁଁଥିଲେ ଆଉ ତା ଭୋଟରେ ପରିଣତ ହୋଇଛି।
ଲୋକ ଚିନ୍ତା କରୁଛନ୍ତି ଯେ ଏକ ପରିବର୍ତ୍ତନ କରିବୁ, ଯେହେତୁ 25 ବର୍ଷ ବିଜେଡି ସରକାର ରହିଲା, ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ଶାସନ ରହିଲା, ଏ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ। ଏକଥା ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିଲେ, ଯାହା ତା ରେଜଲ୍ଟ ପ୍ରମାଣିତ ହେଲା।
ଗଞ୍ଜାମ ଜିଲ୍ଲା କଥା ଦେଖିବାକୁ ଗଲେ ବିଜେଡିର ହେଭିୱେଟ୍ ନେତାମାନେ ଏଠୁ ସହଜରେ ନିର୍ବାଚିତ ହେଉଥିଲେ। ପରିବାରବାଦର ରାଜନୀତି ମଧ୍ୟ ଏଠି ଜୋରଦାର ଚାଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି 12ଟିରେ ବିଜେଡି ପ୍ରାର୍ଥୀଙ୍କ ଦବଦବା ରହୁଥିଲା। ଲଗାତାର ନିର୍ବାଚିତ ହେଉଥିଲେ ମଧ୍ୟ ବିଜେଡି ପ୍ରାର୍ଥୀମାନେ ନିଜ ଅଞ୍ଚଳରେ ସମସ୍ୟା ପାଇଁ କାମ କରୁନଥିଲେ। ବିଜେଡିର ହେଭିୱେଟ୍ ନେତାଙ୍କ ପରେ ତାଙ୍କ ପତ୍ନୀ, ଝିଅ ନଚେତ୍ ପୁଅ ପ୍ରାର୍ଥୀ ହେଉଥିଲେ, ଯାହାକୁ ନେଇ ଲୋକମାନଙ୍କ ଭିତରେ ଦୀର୍ଘ ଦିନ ଧରି ଆକ୍ରୋଶ ବଢ଼ି ଚାଲିଥିଲା। ଚଳିତ ଥର ନିର୍ବାଚନୀ ପ୍ରଚାରରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଜେଡି ପ୍ରାର୍ଥୀମାନେ ବିରୋଧର ଶିକାର ହୋଇଥିଲେ। ଲୋକଙ୍କ ଭିତରେ ଜଳୁଥିବା ଏହି ପରିବର୍ତ୍ତନର ବହ୍ନି ଏବେ ବିଜେଡିକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଆଉ ଗତ ନିର୍ବାଚନରେ ଖାତା ଖୋଲିପାରିନଥିବା ବିଜେପି ଏଥର 11ଟି ଆସନ ଜିତି ଇତିହାସ ରଚିଛି। ଆଉ ବିଜେଡିର ଦୁର୍ଗ ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ବ୍ରହ୍ମପୁର ଅଶୋକ ବର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।